ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତି ପାଇବା ପରେ ଜାତୀୟ ଯୁଦ୍ଧ ସ୍ମାରକୀରେ ଜେନେରାଲ ବିପିନ ରାୱତଙ୍କ ଶ୍ରଦ୍ଧାଞ୍ଜଳି। କହିଲେ, ଦାୟିତ୍ୱ ନେବା ପରେ ପ୍ରସ୍ତୁତ କରିବି ଆଗାମୀ ରଣନୀତି। ସେପଟେ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଏମ୍ ଏମ୍ ନରୱାନେ। ନାଗରିକତା ବିରୋଧୀ ଆନ୍ଦୋଳନ ନେଇ ଉତ୍ତରପ୍ରଦେଶ ପୋଲିସର କାର୍ଯ୍ୟାନୁଷ୍ଠାନ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ଡିଜିପି। ପୂର୍ବରୁ କଟକଣା ଲଗାଇଛି ଝାଡ଼ଖଣ୍ଡ। ସିଏଏକୁ ବିରୋଧ ଜାରି। ଆଇନ ବିରୋଧରେ କେରଳ ବିଧାନସଭାରେ ପ୍ରସ୍ତାବ ଗୃହୀତ। ଧର୍ମ ନିରପେକ୍ଷତା ପ୍ରତି ବିପଦ ଥିବା ଦର୍ଶାଇଲେ ମୁଖ୍ୟମନ୍ତ୍ରୀ ପି ବିଜୟନ। ସେପଟେ ଲକ୍ଷ୍ନୌରେ ଅଖିଳେଶଙ୍କ ନେତୃତ୍ୱରେ ସମାଜବାଦୀ ପାର୍ଟିର ବିକ୍ଷୋଭ। ଉତ୍ତର ଭାରତରେ ଥଣ୍ଡାର ଲହରୀ। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। ନୂଆଦିଲ୍ଲୀ ଷ୍ଟେସନରୁ ବିଳମ୍ବରେ ଚଳାଚଳ କରୁଛି 30ଟି ଟ୍ରେନ୍। ପ୍ରଦୂଷଣ ମାତ୍ରା ଅତି ସାଂଘାତିକ ସ୍ତର ଅତିକ୍ରମ କଲା। ସରି ଆସୁଛି 2019, ଆଉ ମାତ୍ର କେଇ ଘଣ୍ଟା ପରେ ପଦାର୍ପଣ କରିବ 2020। ଜିରୋ ନାଇଟ୍ ସେଲିବ୍ରେସନ ଲାଗି ଟ୍ୱିନ୍ ସିଟି ସମେତ ବିଭିନ୍ନ ସହରରେ ବ୍ୟାପକ ଆୟୋଜନ। ନିୟମ ପାଳିବାକୁ ଜନସାଧାରଣଙ୍କୁ ପୋଲିସ ଡିଜିଙ୍କ ଆହ୍ୱାନ। ନୂଆବର୍ଷ ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ଉପରେ ପୋଲିସର ବିଶେଷ ଗୁରୁତ୍ୱ। ବିଜେପି ରାଜ୍ୟ ସଭାପତି ଚୟନ କସରତ। ପ୍ରମୁଖ ନେତାଙ୍କ ମତ ନେବାକୁ ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ପ୍ରତିନିଧି ବିନୟ ସହସ୍ରବୁଦ୍ଧେ ଏବଂ ଆର୍.ପି. ସିଂ। ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ହେବ ନିର୍ବାଚନ। ଏବଂ 91 ବର୍ଷ ବୟସରେ ଆଖି ବୁଜିଲେ ପୂର୍ବତନ ରାଜ୍ୟସଭା ସାଂସଦ ଏବି ସ୍ୱାମୀ। କଳାହାଣ୍ଡି ଖରିଆର ରୋଡ ସ୍ଥିତ ବାସଭବନରେ ପରଲୋକ। ସେପଟେ ବିଜୁ ବାବୁଙ୍କ ଜ୍ୱାଇଁ ସୋନି ମେହତାଙ୍କର ବି ଦେହାନ୍ତ।